ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଗଣେଶ ପୂଜା ପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଟେଷ୍ଟି ଲଞ୍ଚ ଥାଳିର ରେସିପି। ଆମେ ଗଣେଶ ପୂଜାରେ ସମସ୍ତେ ନିଶ୍ଚିତ ଭାବରେ ଭୋଜି ବନେଇଥାଉ, ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ଏଇ ରେସିପି ନେଇକି ଆସିଛି। ତେବେ ଆସନ୍ତୁ ଏହାକୁ ବନେଇ ନେବା। ପ୍ରଥମେ ମୁଁ ଏଠି ଡାଲିକୁ ଏପରି ଭାବରେ ପ୍ରେସର କୁକରରେ ସିଝେଇ ନେଇଛି। ଆମେ ଯେପରି ସବୁଦିନ ଡାଲି ବନାନ୍ତି, ସେହିପରି ହିଁ ମୁଁ ଲୁଣ ଆଉ ହଳଦୀ ଦେଇକି ଏହାକୁ ଭଲସେ ଏପରି ସିଝେଇ ନେଇଛି। ଏକୁ ଏପରି ଭାବରେ ମ୍ୟାସ୍ କରିନେବା ଟିକେ, ଯେମିତି ଡାଲି ଭଲସେ ଟିକେ ମିକ୍ସ ହେଇଯିବ ତା ସହିତ। ତେବେ ଚାଲନ୍ତୁ ଏହାକୁ ଏବେ ଫୁଟେଇ ନେବା। ଫୁଟେଇବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇରେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲ ସାମାନ୍ୟ ଗରମ ହେଇସାରିଲା ପରେ ହିଁ ମୁଁ ଏଠି ଦେଇଦେଉଛି ଜିରା ଫୁଟେଇବା ପାଇଁ। ମୁଁ ଏଠି 3 ଟି ସ୍ପୁନ୍ ଜିରା ନେଇଯାଇଛି। ଆଉ ଜିରା ସାମାନ୍ୟ ଫୁଟିଗଲା ପରେ ହିଁ ମୁଁ ଏଇଠି ପିଆଜ, ରସୁଣ, ଅଦାକୁ ଏପରି ଭାବରେ ଚପ୍ କରିକି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଏପରି ଭାବରେ ମିକ୍ସ କରିନେଉଛି। ଆଉ ସେଇଥିରେ ହିଁ ନେଇଯାଉଛି 2ଟି ତେଜପତ୍ରକୁ ଏପରି ଭାବରେ ଭାଙ୍ଗିକି, ଆଉ ତାକୁ ବି ତା ସହିତ ମିକ୍ସ କରିନେଉଛି। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ଟିକେ କୁକ୍ କରିନେବା। ସେଇଥିରେ ଦେଇଦେଉଛି 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ, ଯାହାକି ଆମ ଡାଲିକୁ ବହୁତ ହି ଭଲ କଲର୍ ଦେଇଥାଏ ଆଉ ତା ଦେଖିବାକୁ ବି ବହୁତ ଭଲ ଲାଗିଥାଏ। ଏବେ ତାକୁ ବି ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ମସଲା ଏଠି ମୋର ପୁରା ଶୁଖା ଶୁଖା ହେଇଯାଇଛି, ତେଣୁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି। ଆଉ ତାକୁ ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେଉଛି। ଏବେ ଏଇଠି ଦେଖନ୍ତୁ, ମସଲା ପୁରା ଭଲସେ ଫୁଟିଲାଣି। ମୁଁ ସେଇଥିରେ ଏବେ ଶୁଖା ମସଲା ନେଇଯାଉଛି। ମୁଁ ଏଇଠି 2ରୁ 3 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଯାଉଛି, ଆଉ ତା ସହିତ ହିଁ 2ରୁ 3 ଟି ସ୍ପୁନ୍ ଜିରା ପାଉଡ଼ର ବି ନେଇଯାଉଛି। ଏବେ ତାକୁ ଭଲସେ ଏପରି ଭାବରେ ମିକ୍ସ କରିନେବା। କିଛି କସୁରୀ ମେଥି ପତ୍ରକୁ ମୁଁ ଏଠି କ୍ରସ୍ କରିକି ଆଗରୁ ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଏହା ଆମ ଡାଲିକୁ ବହୁତ ହି ଭଲ ବାସ୍ନା ଦେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ କରିଥାଏ। ଏବେ ସେଇଥିରେ ହିଁ ସାମାନ୍ୟ ହେଙ୍ଗୁ ଦେଇଦେଉଛି, ଗୋଟେ ପିଞ୍ଚ ହେଙ୍ଗୁ ଦେଇଛି ମୁଁ ଏଠି। ଏବେ ଏସବୁକୁ ଭଲସେ ମିକ୍ସ କରିକି ଟିକେ କୁକ୍ କରିନେବା। ତାପରେ ହିଁ ଯେଉଁ ଡାଲିକୁ ଆଗରୁ ସିଝେଇକି ରଖିଥିଲେ, ସେଇ ଡାଲିକୁ ଏଥିରେ ଆଡ଼୍ କରିନେଉଛି ଆଉ ଭଲସେ ଏପରି ମିଶାଇ ନେଉଛି। ଏବେ ଏଥିରେ ସାମାନ୍ୟ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲସେ ଫୁଟିବା ପାଇଁ ଦେବା। ଏଇଠି ମୋର ଡାଲି ଏବେ ପୁରା ଭଲସେ ଫୁଟିଲାଣି, ଏହା ବିଲକୁଲ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଚାଲନ୍ତୁ ଏବେ ପନିରର ରେସିପି ବନେଇ ନେବା। ପ୍ରଥମେ ମୁଁ ପନିରକୁ ଏହିପରି ଭାବରେ ଏଇଠି ଫ୍ରାଏ କରିନେଉଛି। ମୁଁ ଏଠି ତେଲକୁ ବିଲକୁଲ ଗରମ କରିନେଇଛି। ଏକୁ ଜମା ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବାନି, ସାଙ୍ଗେ ସାଙ୍ଗେ ଆମେ ଏହାକୁ ତେଲରୁ ଏହିପରି ଭାବରେ କାଢ଼ି ନେବା। ଟିକେ ସାମାନ୍ୟ ଏହାର କଲର୍ ଚେଞ୍ଜ ହେଇଗଲା ପରେ ହିଁ ଆମେ ଏହାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଏବେ ପନିର ମୋର ବନିଯାଇଛି। ମୁଁ ତାକୁ ଏହିପରି ଭାବରେ ବାହାର କରିନେଉଛି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ଆଣିବା ପାଇଁ ପ୍ରଥମେ ଆମେ ଏଇଠି ଏହିପରି ଭାବରେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ରଥମେ କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି 2 ଟି ସ୍ପୁନ୍ ଜିରା ଦେଇଦେଉଛି। ଜିରାକୁ ଟିକେ ଫୁଟିବାକୁ ଦେବା। ଆଉ ତାପରେ ମୁଁ ଏଠି କିଛି ଗରମ ମସଲା ନେଇଯାଉଛି। ଗରମ ମସଲାରେ ମୁଁ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଲବଙ୍ଗକୁ ନେଇଯାଇଛି। ଆଉ ତାକୁ ବି ଏପରି ଭାବରେ ଟିକେ ଭାଜି ନେଉଛି। ଏବେ ମୁଁ ସେଥିରେ ଗୋଟେ ପିଆଜକୁ ଚପ୍ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତା ସହିତ ହିଁ କିଛି ଚପ୍ କରିକି ଅଦା ରଖିଥିଲି, ତାକୁ ବି ନେଇଯାଉଛି। ଏବେ ମୁଁ ସେଥିରେ 10ରୁ 15ଟି ରସୁଣ ପାଖୁଡ଼ାକୁ ନେଇଯାଉଛି। ତାପରେ 2ଟି ଟମାଟୋକୁ ଏଠି କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ 10ରୁ 15ଟି କାଜୁ ବି ଏଥିରେ ନେଇଯାଉଛି, ଯାହାଫଳରେ କି ଆମର ଏଇଠି ତା'ର ଟେଷ୍ଟ ବହୁତ ଭଲ ଆସିବ। ଏସବୁକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯେମିତି ସବୁ ଜିନିଷ ଆମର ଟିକେ ସିଝିଯିବ। ଆପଣ ଚାହିଁଲେ ଏଥିରେ ବି ସାମାନ୍ୟ ପାଣି ଆଡ଼୍ କରିପାରିବେ। ଆଉ ସିଝିବା ପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଇଦେଉଛି। ଏବେ ଏହାକୁ ଏହିପରି ଭାବରେ 3-4 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଏହା ପୁରା ନରମ ହେଇ ଆସିଲାଣି ଆଉ ଟିକେ ଭାଜି ବି ହେଇଗଲାଣି। ଏବେ ଆମେ ଏହାକୁ ଟିକେ ଥଣ୍ଡା କରିନେବା। ଆଉ ଏହା ପୁରାପୁରି ଥଣ୍ଡା ହେଲା ପରେ ହିଁ ଆମେ ଏହାକୁ ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡ କରିନେବା ଆଉ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ ଏଇଠି କଡ଼େଇ ପନିର ପାଇଁ କଡ଼ାଇ ମସଲା ବନେଇ ନେବା, ଯେଉଁଥିପାଇଁ କି ମୁଁ ଏଠି ପ୍ରଥମେ 2 ଟି ସ୍ପୁନ୍ ଧନିଆ ନେଇଯାଉଛି, ଆଉ ତାପରେ 4 ଟି ସ୍ପୁନ୍ ଜିରା ନେଇଯାଉଛି, ଆଉ ସେଇଥିରେ ହିଁ 4 ଟି ସ୍ପୁନ୍ ପାନମହୁରି ବି ନେଇଯାଉଛି। ଏବେ ଏଇସବୁକୁ ଟିକେ ରୋଷ୍ଟ କରିନେବା, ଯେମିତି ଏହାର କଞ୍ଚା ସ୍ମେଲ୍ ପଳେଇବ। ଆଉ ତା ସହିତ ଗୋଟେ ପିଞ୍ଚ ଲୁଣ ଦେଇକି ହିଁ ୟାକୁ ରୋଷ୍ଟ କରିନେବା। ଆଉ ଏହାର ଟେଷ୍ଟ ଆମର ତରକାରୀରେ ବହୁତ ହି ଭଲ ଆସିଥାଏ।
ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଏପରି ଭାବରେ ରୋଷ୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଏଠି ଭଲସେ ରୋଷ୍ଟ କରିନେଇଛି। ଏବେ ଏହାକୁ ଥଣ୍ଡା କରିକି ଆମେ ଦରଦରା ଗ୍ରାଇଣ୍ଡ କରିନେବା। ଏହାକୁ ଆମେ ଜମା ପୁରା ଫାଇନ୍ ଭାବରେ ପାଉଡ଼ର କରିବାନି, ଏହାକୁ ଆମେ ଦରଦରା ହିଁ ରଖିବା, ଯାହାଫଳରେ କି ଆମର ତରକାରୀ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି କଡ଼େଇରେ ପ୍ରଥମେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ଆଉ ତେଲ ସାମାନ୍ୟ ଗରମ ହେଇସାରିଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ ଚିନି ଦେଇଦେଉଛି ଆଉ ତାକୁ କ୍ୟାରାମେଲାଇଜ୍ ହେଇକି କୁକ୍ ହେବା ପାଇଁ ଦେଇଦେଉଛି। ଏଇଠି ଦେଖନ୍ତୁ, ଏବେ ଚିନି ଆମର ପୁରା କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ମୁଁ ଏଇଠି 2ରୁ 3ଟି ତେଜପତ୍ର ନେଇଯାଉଛି। ତା ସହିତ ହିଁ 2ଟି ପିଆଜକୁ ଚପ୍ କରି ରଖିଥିଲି, ତାକୁ ନେଇଯାଉଛି। ପିଆଜକୁ ମୁଁ ଏଇଠି ଟିକେ ବଡ଼ ସାଇଜ୍ର ରଖିଛି, କାରଣ ଏହାକୁ ଆମେ ବେଶୀ ଜମା ବି ଭାଜିବାନି। ଏହାକୁ ଟିକେ ଏହିପରି ଭାବରେ କଞ୍ଚା ରଖିଲେ ହିଁ ଏହାର ତରକାରୀରେ ଟେଷ୍ଟ ଆସିଥାଏ ଆଉ ତରକାରୀ ଏହାର ଟେକ୍ସଚର୍ ବି ବହୁତ ଭଲ ଆସିଥାଏ। ଆମେ ଆଗରୁ ହିଁ ପିଆଜକୁ ଭାଜିକି ମସଲାରେ ନେଇଯାଇଛନ୍ତି, ତେଣୁ ଏଇଥିରେ ଜମା ଆମେ ପିଆଜକୁ ବେଶୀ ଭାଜିବାନି। ପିଆଜ ସାମାନ୍ୟ ଭାଜି ହେଇ ଆସିଲା ପରେ ମୁଁ ଏଠି 2ଟି କ୍ୟାପ୍ସିକମ୍କୁ ଏହିପରି ଭାବରେ କାଟିକି ରଖିଥିଲି ଛୋଟ ଛୋଟ ଭାବରେ, ତାକୁ ଏଥିରେ ନେଇଯାଉଛି ଆଉ ତାକୁ ବି ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ମୁଁ ଏଇଠି ହଳଦୀ ପାଉଡ଼ର ଆଡ଼୍ କରୁଛି। ମୁଁ ଏଠି 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି। ଏବେ ତାକୁ ବି ଏହିପରି ଭାବରେ ମିକ୍ସ କରିନେବା। ତାପରେ ଏଇଠି ଟିକେ ଭଲସେ ଯେତେବେଳେ ହଳଦୀ ଭାଜି ହେଇଯିବ କ୍ୟାପ୍ସିକମ୍ ସହିତ, ସେଥିରେ ମୁଁ ଏଇଠି ଅଦା ରସୁଣ ବଟା ନେଇଯାଉଛି। ମୁଁ ଏଠି ଗୋଟେ ଛୋଟ କପ୍ ଅଦା ରସୁଣ ବଟା ୟୁଜ୍ କରୁଛି। ଏହାର ଟେଷ୍ଟ ଆମର ଏଇ ତରକାରୀରେ ବହୁତ ହି ଭଲ ଆସିଥାଏ। ତାକୁ ବି ଏହିପରି ଭାବରେ ଆମେ ଭଲସେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ମୁଁ ଏଠି କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରୁଛି। ମୁଁ ଏଠି 2ରୁ 3 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରୁଛି, ଯାହାଫଳରେ କି ଆମର ଏହାର କଲର୍ ବହୁତ ଭଲ ଆସିବ। ଏବେ ମୁଁ 2ଟି ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ଟମାଟୋକୁ ବି ମୁଁ ଏପରି ବଡ଼ ବଡ଼ ସାଇଜ୍ରେ ରଖିଛି। ଏହାକୁ ଜମା ବି ମ୍ୟାସ୍ କରିବାନି, ଏପରି ହାଲକା ଭାବରେ ମିକ୍ସ କରିକି ଏହାକୁ କୁକ୍ କରିନେବା, ଯାହାଫଳରେ କି ତରକାରୀ ଏହାର ଟେକ୍ସଚର୍ ବହୁତ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ଏଠି 2 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ସେ ଅନୁସାରେ ଲୁଣ ନେବେ। ଏବେ ଏଇସବୁକୁ ଭଲସେ ମିକ୍ସ କରିନେବା ଆଉ ଟମାଟୋକୁ ଟିକେ ସିଝିବାକୁ ଦେବା ଆଉ ମସଲାକୁ ଟିକେ ଭଲସେ କୁକ୍ କରିନେବା। ଏବେ ଏଇଠି ଦେଖନ୍ତୁ, ଆମର ମସଲା ପୁରା ଭଲସେ କୁକ୍ ହେଇ ଆସିଲାଣି ଆଉ ତାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ଏବେ ଏଇଥିରେ ଯେଉଁ ଆମେ ପ୍ରଥମରେ ମସଲା ବନେଇଥିଲେ ଆଉ ତାକୁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ତାକୁ ବି ଭଲସେ ଏହିପରି ଭାବରେ ମିକ୍ସ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେଉଛି। ଏବେ ତା ସହିତ କ୍ରସ୍ କରିକି କସୁରୀ ମେଥି ଦେଇଦେଉଛି। ଏହାର ବାସ୍ନା ଆଉ ଟେଷ୍ଟ ଆମର ତରକାରୀରେ ବହୁତ ଭଲ ଆସିଥାଏ। ଏବେ ୟାକୁ ଏପରି ଭାବରେ ଭଲସେ ମିକ୍ସ କରିନେବା ଆଉ ୟାକୁ ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବା। ୟାକୁ ଏପରି ଭାବରେ ଚଲେଇ ଚଲେଇ ଭଲସେ କୁକ୍ କରିନେବା। ଏଠି ଦେଖନ୍ତୁ, ଆମର ମସଲା ପୁରା ଭଲସେ ଫୁଟିଲାଣି ଆଉ ଭଲସେ କୁକ୍ ବି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ କପ୍ ମଲେଇ ଆଡ଼୍ କରୁଛି। ମୁଁ ଏଇ ମଲେଇକୁ ଆଗରୁ ହିଁ ବ୍ଲେଣ୍ଡ କରିନେଇଛି, ଯାହାଫଳରେ କି ଆମର ସାଙ୍ଗେ ସାଙ୍ଗେ ଭଲସେ ମିକ୍ସ ହେଇଯାଉଛି। ଏବେ ମସଲା ଆମର ଏଠି ପୁରା ଭଲସେ ଫୁଟିଲାଣି। ପନିରକୁ ଯେଉଁ ଆମେ ଆଗରୁ ଛାଣିକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ନେଇଯିବା। ମୁଁ ଏଠି ସବୁ ପନିରକୁ ନେଇଯାଉଛି। ମୁଁ ଏଠି 1 କେଜି ପନିର ୟୁଜ୍ କରୁଛି। ଏବେ ତା ସହିତ ହିଁ ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି ପ୍ରଥମେ, ତାପରେ ମୁଁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରୁଛି, ଯାହାଫଳରେ କି ଆମର ଏଇଠି ତରକାରୀ ଭଲସେ ଫୁଟିବ ଆଉ ପନିରରେ ଆମର ଗ୍ରେଭି ପୁରା ବିଲକୁଲ ଭଲସେ ମିଶିଯିବ। ଏଇଠି ତରକାରୀ ପୁରାପୁରି ଭଲସେ ଫୁଟିଲାଣି ଆଉ ତରକାରୀ ପୁରା ବନିକି ପ୍ରସ୍ତୁତ ହୋଇଗଲାଣି। ଏବେ ଯେଉଁ କଡ଼େଇ ମସଲା ବନେଇଥିଲେ, ସେ କଡ଼େଇ ମସଲାକୁ ଏଥିରେ ଦେଇଦେବା ଆଉ ତାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେବା ଆଉ ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ତରକାରୀରେ ଗ୍ରେଭି ରଖିବେ। ମୁଁ ଏଠି ଟିକେ ଅଧିକ ହିଁ ଗ୍ରେଭି ରଖିଛି, କାରଣ ମୁଁ ଯେତିକି ମସଲା ୟୁଜ୍ କରିଛି, ତାହା ଆମ ଗ୍ରେଭିକୁ ପୁରାପୁରି ସୋକ୍ କରିନେବ କିଛି ସମୟ ପରେ। ଏହାର ଅଧଘଣ୍ଟେ ପରେ ମୁଁ ଏହାକୁ ସର୍ଭ କରିବି। ଏବେ ଏଇଠି ଆମର ପନିର କରି ପ୍ରିପେୟାର ହେଇଯାଇଛି। ତେବେ ଚାଲନ୍ତୁ, ୟା ପରେ ବନେଇ ନେବା ପୋଟଳର ଏଇ ଟେଷ୍ଟି ରେସିପି। କାଟି ନେଉଛି ଆଉ ତା ଉପରକୁ ଏହିପରି ଭାବରେ ସାମାନ୍ୟ ପିଲ୍ କରିନେଉଛି। ଯଦି ଆପଣଙ୍କର ପୋଟଳ ନରମ ଅଛି, ତେବେ ପିଲ୍ କରିବା ବି ଦରକାର ନାହିଁ, ତାକୁ ଡାଇରେକ୍ଟ ଏହିପରି କାଟି ନେବେ।
ଏବେ ମୁଁ ତାକୁ ଏହିପରି ଅଧାରୁ ହିଁ କାଟି ନେଉଛି। ଦେଖନ୍ତୁ, ମୁଁ ଏଇଠି ଏହିପରି ଭାବରେ ପୋଟଳକୁ କାଟି ନେଇଛି ଆଉ ସବୁ ପୋଟଳକୁ ବି ଏମିତି କାଟି ନେବା। ମୁଁ ଏଠି ଆଜି 1 କେଜି ପୋଟଳ ପ୍ରସ୍ତୁତ କରୁଛି। ଏଇଠି ଏବେ ଦେଖନ୍ତୁ, ମୁଁ ସବୁ ପୋଟଳକୁ କାଟି ନେଇଛି ଆଉ ତାକୁ ଭଲସେ ଧୋଇକି ତା ପାଣିକୁ ବି ଛାଣି ନେଇଛି, ଯେମିତି ତା ଦେହରେ ପାଣି ଟିକେ ବି ରହିବନି। ୟାର ମସଲା ପାଇଁ ମୁଁ ଏଠି 20 ଗ୍ରାମ ଚାରମଗଜ ସହିତ 20 ଗ୍ରାମ ପୋସ୍ତକୁ ମିଶେଇକି ନେଇଯାଇଛି ଆଉ ଏହାର ଫାଇନ୍ ପେଷ୍ଟ ବନେଇ ନେବି। ଆଉ ତା ଛଡ଼ା ୟା ସହିତ ମସଲାରେ ମୁଁ ପିଆଜ, ରସୁଣ, ଅଦା ବଟାକୁ ବି ନେଇଯିବି। ଏବେ ଯେଉଁ ପୋଟଳକୁ ଆମେ କାଟିକି ରଖିଥିଲେ, ତାକୁ ଭଲସେ ଫ୍ରାଏ କରିନେବା। ମୁଁ ତେଲକୁ ଭଲସେ ଗରମ କରିନେଉଛି ପ୍ରଥମେ ଆଉ ସେଇଥିରେ ହିଁ ପୋଟଳକୁ ଦେଇଦେଉଛି। ଏକୁ ଏପଟ ସେପଟ କରିକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପୋଟଳ ଆମର ଭଲସେ ସିଝିଯିବ ଆଉ କ୍ରିସ୍ପି ବି ଟିକେ ବନିଯିବ। ଏହାକୁ ଭାଜିବାକୁ 5ରୁ 10 ମିନିଟ୍ ସମୟ ଲାଗିଥାଏ। ଏହାକୁ ଏପଟ ସେପଟ କରି ଭଲସେ ଭାଜି ନେବା। ପୋଟଳ ଆମର ଯେତେ ଭଲସେ ଫ୍ରାଏ ହେଇଥିବ, ତରକାରୀରେ ତା'ର ଟେଷ୍ଟ ସେତେ ଭଲ ଆସିଥାଏ। ଏଇ ରେସିପି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଗରମ ଭାତ ହେଉ କି ରୁଟି ହେଉ, ଯାହା ସହିତ ବି ସର୍ଭ କରିପାରିବେ, ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ଏଠି ପୋଟଳ ପୁରା ଫ୍ରାଏ ହେଇଯାଇଛି। ତାକୁ ଏହିପରି ଭାବରେ କାଢ଼ି ନେବା ଆଉ ଏହିପରି ହିଁ ସବୁ ପୋଟଳକୁ ଫ୍ରାଏ କରିନେବା। ଏବେ ମୁଁ ପ୍ରଥମେ କଡ଼େଇରେ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି 1 ଟି ସ୍ପୁନ୍ ଚିନି ଦେଇଦେଉଛି। ଆଉ ଚିନି ଆମର ତରକାରୀରେ କଲର୍ ବହୁତ ଭଲ ଆଣିଥାଏ, ସେଇଥିପାଇଁ ଏଇଠି ମୁଁ ଚିନିକୁ ନେଇଯାଇଛି। ଆଉ ତାକୁ କ୍ୟାରାମେଲାଇଜ୍ ହେଇକି କୁକ୍ ହେବା ପାଇଁ 1ରୁ 2 ମିନିଟ୍ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ତା'ର କଲର୍ ଚେଞ୍ଜ ହେଇଗଲାଣି, ଏହା କୁକ୍ ହେଇ ଆସିଲାଣି। ଆଉ ତାକୁ ଏହିପରି ଭାବରେ ଟିକେ ମିକ୍ସ କରିନେବା। ଏବେ ସେଇଥିରେ ହିଁ 3 4ଟି ତେଜପତ୍ରକୁ ଦେଇଦେବା ଆଉ ତାକୁ ବି ଏହିପରି ଭାବରେ ଭଲସେ ଟିକେ ମିକ୍ସ କରିନେବା। ଏବେ ମୁଁ ସେଥିରେ ପିଆଜ, ରସୁଣ, ଅଦା ବଟା ଦେଇଦେଉଛି। ମୁଁ ଏଠି 3 ଡଙ୍କି ପିଆଜ, ରସୁଣ, ଅଦା ବଟା ଦେଇଛି ଆଉ ତାକୁ ବି ଏହିପରି ଭାବରେ ଟିକେ ଭଲସେ ମିକ୍ସ କରିକି କଷି ନେବା। ଏବେ ମୁଁ ଏଥିରେ 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ତାକୁ ବି ମସଲାରେ ଭଲସେ ମିଶାଇ ଦେଉଛି। ଆଉ ମସଲାରେ ହଳଦୀ ଭଲସେ ମିଶିଗଲା ପରେ ହିଁ ମୁଁ ଏଠି ଟିକେ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିବି, ଯାହାଫଳରେ କି ଆମ ତରକାରୀର କଲର୍ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ହଳଦୀ ଭଲ ସେଥିରେ ମିକ୍ସ ହେଇଗଲାଣି। ମୁଁ ସେଥିରେ ଏବେ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେଉଛି। ମୁଁ ଏଠି ପାଖାପାଖି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି। ଆପଣ ଯଦି ତୀଖା ଖାଉଥିବେ, ତ ୟା ସହିତ ବି ତୀଖା ଲାଲ ମିର୍ଚ ବି ଆଡ଼୍ କରିପାରିବେ। ଆଉ ତାକୁ ଭଲସେ ଏହିପରି ଭାବରେ କଷି ନେବା। ମସଲାକୁ ଯେତେ ଅଧିକ ଆମେ କଷିବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ତାହେଲେ ଆମର ତରକାରୀରେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ହିଁ କୁକ୍ କରିନେବା। ଏବେ ସେଇ ଭିତରେ ହିଁ ମୁଁ ସେଥିରେ ଲୁଣ ଆଡ଼୍ କରିନେଉଛି। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଇ, ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଥିବେ, ସେ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଏବେ ଏଇଠି ଦେଖନ୍ତୁ, ମସଲା ପାଖାପାଖି ଆମର କଷି ହେଇ ଆସିଲାଣି। ମୁଁ ଏବେ ଏଥିରେ କ୍ରସ୍ କରିକି ମେଥି ପତ୍ର ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ତା ସହିତ ହିଁ 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 2 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଉଛି। ଏବେ ମୁଁ ଏସବୁକୁ ଭଲସେ ଏଥିରେ ମିକ୍ସ କରିନେବି ଆଉ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବି। ଏଇଠି ମସଲା ମୋର ପୁରା ଡ୍ରାଏ ହେଇଗଲାଣି, ସେଥିପାଇଁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ କଷି ନେଉଛି। ମସଲାକୁ ଆମେ ଏହିପରି ଭାବରେ ଚଲେଇ ଚଲେଇ ହିଁ ଭଲସେ କଷି ନେବା, ନହେଲେ ମସଲା ଆମର ତଳୁ ଲାଗିଯିବ ଆଉ ତା'ର ଟେଷ୍ଟ ଜମା ଭଲ ରହିବନି। ତେଣୁ ମସଲା କଷିବା ପର୍ଯ୍ୟନ୍ତ ହିଁ ଆମେ ତାକୁ ଏହିପରି ଭାବରେ ଡଙ୍କାରେ ଚଲେଇ ନେଉଥିବା। ଏବେ ସେଇଥିରେ ହିଁ 3 ଟି ସ୍ପୁନ୍ ସବଜି ମସଲା ଆଡ଼୍ କରିନେଉଛି ଆଉ ତାକୁ ବି ଏହିପରି ଭାବରେ ଭଲସେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଏଠି ମସଲା ପୁରା ଭଲସେ ଫୁଟିଲା ପରେ ମୁଁ 1 କପ୍ କୋରା ନଡ଼ିଆ ରଖିଥିଲି, ତାକୁ ବି ଆଡ଼୍ କରିନେଉଛି ଆଉ ତାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେଉଛି। ଏବେ ଯେଉଁ ଚାରମଗଜ ଆଉ ପୋସ୍ତର ବଟା ପ୍ରସ୍ତୁତ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ସେଇଥିରେ ହିଁ ସାମାନ୍ୟ ପାଣି ଦେଇକି ବି ଆଡ଼୍ କରିନେଉଛି। ଏବେ ଏହାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କୁକ୍ କରିନେବା, ଯେମିତି ମଗଜ ଆଉ ପୋସ୍ତର କଞ୍ଚା ସ୍ମେଲ୍ ପଳେଇବ ଆଉ ତା ଭଲସେ ମସଲା ସହିତ ମିଶିଯିବ ଆଉ ଭଲସେ କଷି। ଏବେ 5ରୁ 10 ମିନିଟ୍ ପରେ ଆମର ପୁରାପୁରି ଏଠି ତରକାରୀ ପାଇଁ ଗ୍ରେଭି ପ୍ରସ୍ତୁତ ହେଇଗଲାଣି। ଏବେ ଏଇଥିରେ ଯେଉଁ ଭାଜିକି ରଖିଥିଲେ ଆଗରୁ ପୋଟଳ, ସେ ପୋଟଳକୁ ଆଡ଼୍ କରିନେବା ଆଉ ତାକୁ ବି ଗ୍ରେଭିରେ ଭଲସେ ମିଶାଇ ନେବା। ଏବେ ଆପଣ ଏଠି ଯେତିକି ପାଣି ଆଡ଼୍ କରିବା ପାଇଁ ଚାହୁଁଥିବେ, ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି 2ରୁ 3 କପ୍ ପାଣି ଆଡ଼୍ କରିନେଉଛି।
ମୁଁ ଏଠି ଟିକେ ତରକାରୀରେ ଝୋଳ ଆଗରୁ ହିଁ ରଖିଛି। ଯେହେତୁ ମୁଁ ଏଠି ପୋସ୍ତ ଆଉ ମଗଜର ବଟା ଦେଇଛି, ଆମର ତରକାରୀର ଗ୍ରେଭି ଥଣ୍ଡା ହେଇଗଲେ ନିଶ୍ଚୟ ଠିକ୍ ହେଇଯିବ। ସେଇଥିପାଇଁ ମୁଁ ଏଠି ଟିକେ ପାଣି ଅଧିକା ଦେଇଛି। ଏବେ ଆମର ଏଠି ଦେଖନ୍ତୁ, ତରକାରୀ ଫୁଟିବାକୁ ଆରମ୍ଭ କଲାଣି। ଏବେ ସେଇଥିରେ ଆମେ 2ରୁ 3 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେବା ଆଉ ତାକୁ ବି ଭଲ ସେହିପରି ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ପୋଟଳ ରସା ଭୋଜି ପାଇଁ ପୁରାପୁରି ବନିକି ପ୍ରସ୍ତୁତ ହେଇଯାଇଛି। ତାପରେ ଚାଲନ୍ତୁ, ଏଇଠି ଭୋଜି ପାଇଁ ବନେଇବା ଦହି ନଡ଼ିଆ ପାଚେଡ଼ିକୁ। ପାଚେଡ଼ି ବନେଇବା ପାଇଁ ମୁଁ ପ୍ରଥମେ ଏଇଥିରେ ହାଫ୍ ଲିଟର ଦହି ନେଇଯାଉଛି ଆଉ ଦହିକୁ ଏହିପରି ଭାବରେ ଟିକେ ବ୍ଲେଣ୍ଡ କରିଦେବା, ଯାହାଫଳରେ କି ସେ ଟିକେ ସ୍ମୁଥ୍ ହେଇଯିବ। ଏବେ ମୁଁ ସେଇଥିରେ 3 କପ୍ ପାଣି ଦେଇକି ତାକୁ ଆଉ ଟିକେ ମିକ୍ସ କରିନେଉଛି। ଏବେ ମୁଁ ଦହିକୁ ଏଠି ଭଲସେ ବ୍ଲେଣ୍ଡ କରିନେଇଛି। ଏବେ ସେଇଥିରେ ହିଁ ନଡ଼ିଆ କୋରାକୁ ଆଡ଼୍ କରିନେଉଛି। ମୁଁ ଏଠି 1.5 କପ୍ ନଡ଼ିଆ କୋରା ନେଇଛି, ଯେଉଁଟାକି ମୁଁ ଗୋଟିଏ ନଡ଼ିଆକୁ କୋରିଥିଲି ଆଉ ସେଇଥିରେ ହିଁ ମୋର 1.5 କପ୍ ନଡ଼ିଆ କୋରା ହେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ କରୁଥିବେ, ସେ ଅନୁସାରେ ଲୁଣ କମ୍ ବେଶୀ ବି କରିପାରିବେ। ଆଉ ତାପରେ ହିଁ ମୁଁ ଏଠି 1 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଯାଉଛି ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର ନେଇଯାଉଛି। ଯେହେତୁ ମୁଁ ଆଗରୁ ଲୁଣ ନେଇଛି, ଏଠି 1 ଟି ସ୍ପୁନ୍ ମୁଁ କଳା ଲୁଣ ନେଉଛି, ନହେଲେ ଆମର ଏହା ଟେଷ୍ଟ ଜମା ଭଲ ବନିବନି ବହୁତ ଲୁଣିଆ ହେଇଗଲେ। ଏବେ ସେଇଥିରେ ହିଁ କିଛି ମେଥି ପତ୍ରକୁ କ୍ରସ୍ କରିକି ନେଇଯାଉଛି। ଏହାର ସ୍ମେଲ୍ ଆଉ ଟେଷ୍ଟ ଆମର ଏଇ ପାଚେଡ଼ିରେ ବହୁତ ହି ଭଲ ଆସିଥାଏ। ଆପଣ ଯେତିକି ତୀଖା ଖାଉଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡ ନେବେ। ମୁଁ ଏଠି 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଏବେ ତା ସହିତ ହିଁ ଚଟପଟା ଟେଷ୍ଟ ଦେବା ପାଇଁ ମୁଁ ଏଠି 2 ଟି ସ୍ପୁନ୍ କୋରା ଆମକସିଆ ଅଦା ନେଇଛି। ଆଉ ଆମକସିଆ ଅଦାର ଟେଷ୍ଟ ଆମର ଏଇ ଖଟାରେ ବହୁତ ହି ଭଲ ଆସିଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଏବେ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ତାପରେ ସାମାନ୍ୟ ମିଠା ଟେଷ୍ଟ ଆଣିବା ପାଇଁ ମୁଁ ଏଠି 2 ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି ଆଉ ତାକୁ ବି ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ତଡ଼କା ମାରିନେବା। ତଡ଼କା ମାରିବା ପାଇଁ ମୁଁ ପ୍ରଥମେ କଡ଼େଇରେ ରିଫାଇନ୍ ତେଲ ନେଇଯାଉଛି 1ରୁ 2 ଟି ସ୍ପୁନ୍। ତଡ଼କା ପାଇଁ ଭୁର୍ସୁଙ୍ଗା ପତ୍ର ନେଇଯାଉଛି ଆଉ 2 ଟି ସ୍ପୁନ୍ ଗୋଟା ସୋରିଷ ନେଇଛି ଆଉ ତା ସହିତ ହିଁ 3ଟି ଲଙ୍କା ନେଇଯାଇଛି, ଶୁଖିଲା ଲଙ୍କା। ଆଉ ତାକୁ ଭଲସେ ଏହିପରି ଫୁଟେଇ ନେଉଛି ଆଉ ତାକୁ ହିଁ ପାଚେଡ଼ିରେ ଆଡ଼୍ କରିନେବି। ଏବେ ତାକୁ ଏହିପରି ଭାବରେ ପାଚେଡ଼ିରେ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଏଇଠି ଚଟପଟା ଦହି ନଡ଼ିଆ ପାଚେଡ଼ି ପ୍ରସ୍ତୁତ ହେଇଗଲା। ଏବେ ଏଇଠି ଆମର ସବୁ ରେସିପି ବନିକି ପ୍ରସ୍ତୁତ ହେଇଗଲା। ତାକୁ ଏବେ ସର୍ଭ କରିନେବା। ମୁଁ ଏଇଠି ପ୍ରଥମେ ଏହିପରି ଭାବରେ ଭାତକୁ ସର୍ଭ କରିନେଉଛି ଆଉ ତାପରେ ଯାହା ଯାହା ରେସିପି ବନେଇଥିଲେ ସବୁ ଗୋଟେ ଗୋଟେ କରି ସର୍ଭ କରିନେବା। ତା ସହିତ ହିଁ କିଛି କଦଳୀ ଭାଜିକି ନେଇଯାଇଛି ଆଉ ଗୋଟିଏ ବଡ଼ିକୁ ବି ଭାଜିକି ନେଇଛି। ଏବେ ଏଇଠି ଦେଖନ୍ତୁ, ଆମର ଏଇଠି ଗଣେଶ ପୂଜା ପାଇଁ ଏଇ ଭୋଜି ଥାଳି ପ୍ରସ୍ତୁତ ହେଇଗଲା। ଆପଣ ଏଥର ଗଣେଶ ପୂଜାରେ ନିଶ୍ଚୟ ଏଇ ଥାଳିକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।